କୁଚିଣ୍ଡା ବ୍ଲକ କୁଲେଇଗଡ଼ ଗ୍ରାମ ପଞ୍ଚାୟତ ସଦର ମହକୁମା କୁଡ଼ାପଡ଼ାରେ ରହିଥିବା କୁଡ଼ାପଡ଼ା ଗ୍ରାମ ପଞ୍ଚାୟତ ହାଇସ୍କୁଲର ଆଜି 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ନିକଟସ୍ଥ ସ୍ୱପ୍ନେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି 10ଟା 30ରେ ମଞ୍ଚ ପୂଜନ କରାଯାଇଥିଲା। ସନ୍ଧ୍ୟାରେ ରୌପ୍ୟ ଜୟନ୍ତୀ ଉଦ୍ଘାଟନୀ ଉତ୍ସବକୁ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହି ସାରସ୍ୱତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଇଲେକ୍ସନ ସମୟରେ ମୁଁ ଏଠି ଆସିପାରିଲି ନାହିଁ। ଯୋଉ ହିସାବରେ ଆପଣମାନେ ମୋତେ ଭୋଟ ଦେଲେ, ଏମପିରେ ଇଲେକ୍ଟ କଲେ, ଏଇଟା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମିଟିଂ 11 ବଜେ ସକାଳେ ଆରମ୍ଭ ହେଇଥିଲା ଓ ସନ୍ଧ୍ୟାରେ 7:30 ବଜେ ସରିଲା। ମୋର ସାଙ୍ଗେ ରବି ବାବୁ ଥିଲେ, ଜିଲ୍ଲା ପରିଷଦ ସାଙ୍ଗେ ଥିଲେ। 7:30 ବଜେ ମିଟିଂ ସରିଲା, ମୁଁ ସାଙ୍ଗେ ସାଙ୍ଗେ ଏଠି ଆସିଲି। ଏଠି 8:30ରେ ମୁଁ ପହଞ୍ଚିଗଲି ନନ୍ ଷ୍ଟପ୍ 5।
ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲମ୍ବୋଦର କୁମାରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ କୁଟୁରାଚୁଆ କଲେଜ ଅଧ୍ୟକ୍ଷ ସୁବାସ ନାୟକ, ସମ୍ମାନିତ ଅତିଥି ଭାବରେ ପୂର୍ବ ବିଧାୟକ ରବି ନାରାୟଣ ନାୟକ, ପୂର୍ବ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଲିଲିମା କାଲୋ, ସରପଞ୍ଚ ଅହଲ୍ୟା ବାଗ, ରଞ୍ଜିତ ପଟେଲ ଇତ୍ୟାଦି ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ସୁଶୀଲ ମହାକୁଲ ଅତିଥିମାନଙ୍କ ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ସମୟରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହାଇସ୍କୁଲର ବାର୍ଷିକ ବିବରଣୀ ପଠନ କରିଥିଲେ। ଏହା ସହିତ ବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଅତିଥିଗଣଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସଭା ପରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ମାନପତ୍ର ସହ ପୁରସ୍କାର ବିତରଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶିକ୍ଷୟିତ୍ରୀ ରଶ୍ମିରେଖା ପଟେଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।